ହୋଟେଲ୍ସ ଆଣ୍ଡ ଟ୍ରାଭେଲ୍ ଡାଏରିଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଏ ଟ୍ରାଭେଲ୍ ଚ୍ୟାନେଲରେ, ହସ୍ପିଟାଲିଟି ଆଣ୍ଡ ଟ୍ରାଭେଲ୍ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣୁଛି। ଆପଣ କେମିତି ହୋଟେଲ ଇଣ୍ଡଷ୍ଟ୍ରି ଜଏନ୍ କରିବେ, ହୋଟେଲ ଇଣ୍ଡଷ୍ଟ୍ରିରେ କ'ଣ କରିପାରିବେ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ କ୍ୟାଟରିଂ ଇଣ୍ଡଷ୍ଟ୍ରିରୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆଣିବି ଏସି ଚ୍ୟାନେଲରେ। ଅଲସୋ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ରେ ଟ୍ରାଭେଲ୍ ଏଜେନ୍ସି କେମିତି କରିବେ, ଟ୍ରାଭେଲ୍ ମାର୍କେଟିଂ କେମିତି କରିବେ, ବହୁତ ସାରା ଟ୍ରାଭେଲ୍ ଏଜେନ୍ସିରେ ବିଜନେସ୍ କେମିତି କରିବେ, ତ ଟ୍ରାଭେଲ୍ ଏଜେନ୍ସି ଖୋଲି କେମିତି ବିଜନେସ୍ ପାଇବେ, ତାପରେ ବହୁତ ସାରା ବିଜନେସେସ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ ଆଣିବି। ତ ଆଜିର ଡିଟେଲ୍ସ ହେଲା ଟ୍ରାଭେଲ୍ ଟୁରିଜିମ୍ ବିଷୟରେ କହିବି, ରୁଷିଆ ବିଷୟରେ କହିବି। ତ ରୁଷିଆ ଗୋଟେ ଦେଶ, ଆପଣ ଜାଣିଥିବେ। ରୁଷିଆ ଉପରେ ମୁଁ ବହୁତ ସାରା ଭିଡ଼ିଓ ଆଣୁଛି। ତ ରୁଷିଆ ଯେ ଦେଶ ଅଛି, ତ ରୁଷିଆ ଇଣ୍ଡିଆ ସହିତ ଭଲ ଆପଣଙ୍କର ରିଲେସନ୍ ଅଛି, ଆପଣଙ୍କର ପିପୁଲ୍ ଟୁ ପିପୁଲ୍ ରିଲେସନ୍ ଅଛି, କଣ୍ଟାକ୍ଟସ୍ ଅଛି, ଦେନ୍ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଭଲ ରିଲେସନ୍ ଅଛି। ତ ରୁଷିଆର ଏବେ ଭିଜା ସିଷ୍ଟମ୍ ବିଷୟରେ କହିବି। ତ ରୁଷିଆ 2025ରେ ଫ୍ରି ଭିଜା କରିଦେବ ଇଣ୍ଡିଆନ୍ ଟୁରିଷ୍ଟକୁ, ଇଣ୍ଡିଆନ୍ ସିଟିଜେନକୁ। ତ କାହିଁକି କରିବ, ତାପରେ ଡିଟେଲ୍ସ କହିବି। ତ ଏବେ ପର୍ଯ୍ୟନ୍ତ ରୁଷିଆର କେଉଁ କେଉଁ ପ୍ରକାର ଭିଜା ଅଛି? ରୁଷିଆର ଇ ଭିଜା ଅଛି। ଇ ଭିଜା ହେଲା ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ ରୁଷିଆର ଇମିଗ୍ରେସନ୍ ସାଇଟ୍ରେ। 4 ଦିନ ଭିତରେ ଆପଣଙ୍କର ଭିଜା ମିଳିଯିବ, 14 ଦିନର ଭିଜା ମିଳିବ। ଯଦି ଆପଣ କୌଣସି ସର୍ଟ ଟର୍ମ ପାଇଁ ଯାଉଛନ୍ତି, ମିଟିଂ ପାଇଁ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ଗ୍ରୁପ୍ ଟୁର୍ରେ ଯାଉଛନ୍ତି, ତ ଇ ଭିଜା ଆପ୍ଲାଏ କରିକି ଯାଇପାରିବେ କିମ୍ବା ଆପଣଙ୍କର ଟ୍ରାଭେଲ୍ ଏଜେନ୍ସି ଆପଣଙ୍କ ପାଇଁ ଇ ଭିଜା ଆପ୍ଲାଏ କରିଦେବ। ଏଇଟା ହେଉଛି 14 ଦିନର ଭିଜା। ଇ ଭିଜା 4 ଦିନରେ ଆପ୍ଲାଏ କଲେ ଆସିଯିବ, ଅନଲାଇନ୍ରେ ଆସିଯିବ। ଆର ପ୍ରାଇସ୍ I think 3500 ଟଙ୍କା। ତାପରେ ଆସିଲା ଆପଣଙ୍କର ୱାନ୍ ମନ୍ଥ ଟୁରିଷ୍ଟ ଭିଜା। ଗୋଟେ ମାସର ଟୁରିଷ୍ଟ ଭିଜା ହେଲା ସେଟା। ଯଦି ଆପଣ ଗୋଟେ ମାସ ବୁଲିବା ପାଇଁ ଚାହୁଁଛନ୍ତି ରଷିଆରେ, ତ ଆପଣଙ୍କୁ ଏ ଟୁରିଷ୍ଟ ଭିଜା ଆପ୍ଲାଏ କରିବାକୁ ପଡ଼ିବ। ରଷିଆରେ କୌଣସି ଟ୍ରାଭେଲ୍ କମ୍ପାନୀ ଏଇ ଟାଇପ୍ର ଇନଭାଇଟେସନ୍ ଦେବ। ତ ଇନଭାଇଟେସନ୍ ପାଇକି, ଅରିଜିନାଲ୍ ଡକୁମେଣ୍ଟ ପାଇକି ଆପଣ ଯାଇକି ରୁଷିଆର ଏମ୍ବାସି, ରୁଷିଆନ୍ କନସୁଲେଟ୍ ଇଣ୍ଡିଆରେ ଅଛି, ଯାଇକି ଆପ୍ଲାଏ କରିକି ଭିଜା ନେଇକି ୱାନ୍ ମନ୍ଥ ପାଇଁ ଯାଇପାରିବେ। ତାପରେ ହେଲା ବିଜନେସ୍ ଭିଜା। 3 ମାସର ବିଜନେସ୍ ଭିଜା ଆସେ ରୁଷିଆର, ଗୋଟେ ବର୍ଷର ବିଜନେସ୍ ଭିଜା ଆସେ ଆଉ 3 ବର୍ଷର ବିଜନେସ୍ ଭିଜା ଆସେ। ତ ଏଇ ଟାଇପ୍ରେ ଯଦି ଆପଣ ବିଜନେସ୍ ପାଇଁ ଯାଉଛନ୍ତି, କନଫରେନ୍ସ ପାଇଁ ଯାଉଛନ୍ତି, ବିଜନେସ୍ ରେଜିଷ୍ଟ୍ରେସନ୍ ପାଇଁ ଯାଉଛନ୍ତି, ତ କୌଣସି ବିଜନେସ୍ କରିବା ପାଇଁ ଯାଉଛନ୍ତି ରୁଷିଆ, ତାହେଲେ ଏଇ ଟାଇପ୍ର ଭିଜାରେ ଯାଇପାରିବେ। ତ ଏଇଭଳିଆ ଭିଜା ଆପ୍ଲିକେସନ୍ ପୂର୍ବରୁ ରୁଷିଆର କୌଣସି ବିଜନେସ୍ କମ୍ପାନୀ ଆପଣଙ୍କୁ ଇନଭାଇଟ୍ ପଠାଇବ। ସେ ଇନଭାଇଟେସନ୍ ନେଇକି ଆପଣ ରୁଷିଆନ୍ ଭିଜା ସେଣ୍ଟର, ରୁଷିଆର ଏମ୍ବାସି କିମ୍ବା କନସୁଲେଟ୍ରେ ଭିଜା ସେଣ୍ଟର ଯାଇକି ଆପ୍ଲାଏ କରିବେ। ଯଦି ଆପଣ ଓଡ଼ିଶାରେ ଅଛନ୍ତି, ତାହେଲେ କୋଲକାତାରେ ଯାଇକି ଆପ୍ଲାଏ କରିବେ ରୁଷିଆନ୍ ଏମ୍ବାସି ଭିଜା ସେଣ୍ଟରରେ। ଯଦି ଆପଣ ନର୍ଥ ପାର୍ଟ ଅଫ୍ ଇଣ୍ଡିଆରେ ଅଛନ୍ତି, ତ ଦିଲ୍ଲୀରେ ଆପ୍ଲାଏ କରିବେ। ୱେଷ୍ଟ ପାର୍ଟ ଅଫ୍ ଇଣ୍ଡିଆରେ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବେ ମୁମ୍ବାଇରେ। ଅଲସୋ ବାଙ୍ଗାଲୋରରେ ବି ଅଛି, ରୁଷିଆନ୍ କନସୁଲେଟ୍ ଭିଜା ସେଣ୍ଟର ବି ଅଛି। ତ ଯଦି ବାଙ୍ଗାଲୋରରେ ଅଛନ୍ତି, ତ ରୁଷିଆନ୍ କନସୁଲେଟ୍ରେ ଆପଣ ଆପ୍ଲାଏ କରିପାରିବେ ବାଙ୍ଗାଲୋରରେ। ତାପରେ ରୁଷିଆକୁ ବେଶୀରୁ ବେଶୀ ଇଣ୍ଡିଆନ୍ ମାନେ ଟ୍ରାଭେଲ୍ କଲେଣି। 2023ରେ 60,000 ଇଣ୍ଡିଆନ୍ସ ଟୁରିଷ୍ଟ ମାନେ ଟ୍ରାଭେଲ୍ କରିଥିଲେ ଟୁ ରୁଷିଆ। ଏତେ ପର୍ଯ୍ୟନ୍ତ 2024ରେ ଏତେ ପର୍ଯ୍ୟନ୍ତ, ଟିଲ୍ ଦ ଅକ୍ଟୋବର, ଏତେ ପର୍ଯ୍ୟନ୍ତ 28,500 ଇଣ୍ଡିଆନ୍ ଟୁରିଷ୍ଟ ରଷିଆ ଟ୍ରାଭେଲ୍ କରିସାରିଛନ୍ତି। ନଭେମ୍ବର ଡିସେମ୍ବର 2 ମାସରେ 30,000 ବୁକିଂସ୍ ଅଛି, ମତଲବ 30,000 ଲୋକ ଏବେ 2 ମାସରେ ରୁଷିଆ ଟ୍ରାଭେଲ୍ କରିବେ। ତ 2024ରେ ଆପ୍ରୋକ୍ସିମେଟଲି 60ରୁ 70 ହଜାର ଲୋକ ଟୁରିଷ୍ଟ ଇଣ୍ଡିଆରୁ ଟ୍ରାଭେଲ୍ କଲେଣି ଟୁ ରୁଷିଆ। ଏଇସବୁ ଇମ୍ପୋର୍ଟାନ୍ସ ପାଇଁ ରୁଷିଆ ତାର ନିଜର tourism industry, travel tourism industry ବଢ଼ାଇବା ପାଇଁ ସେମାନେ ଇଣ୍ଡିଆନ୍ ଟୁରିଷ୍ଟକୁ ଫ୍ରି ଭିଜା କରିବା ଆରମ୍ଭ କରିଦେବେ 2025 ସ୍ପ୍ରିଙ୍ଗରେ, ସମର ଟାଇମ୍ରେ। ଠିକ୍ ଅଛି। ତ ଯଦି ଆପଣଙ୍କର ଟ୍ରାଭେଲ୍ ଏଜେନ୍ସି ଅଛି ଓଡ଼ିଶାରେ କିମ୍ବା କେଉଁଠି ବି ଅଛି ଇଣ୍ଡିଆରେ, ତ ଆପଣ ରୁଷିଆର ଟ୍ରାଭେଲ୍ ପ୍ୟାକେଜେସ୍କୁ ଇଣ୍ଡିଆରେ ସେଲ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଦୁଇଟା, ତିନିଟା, ପାଞ୍ଚଟା, 10ଟା, 50ଟା, 100ଟା ଯେତେ ଟୁରିଷ୍ଟ ଅଛନ୍ତି ଯିବେ ଟୁ ରୁଷିଆ, ତ ରୁଷିଆର ଯେ ଆପଣଙ୍କର ଟ୍ରାଭେଲ୍ ପାର୍ଟନର ଥିବ, ଆପଣ ଡାଇରେକ୍ଟ ତ ରୁଷିଆ ପଠାଇ ପାରିବେନି, ତ ରୁଷିଆର କୌଣସି ଟ୍ରାଭେଲ୍ ଏଜେନ୍ସିକୁ ଆପଣ କଣ୍ଟାକ୍ଟ କରିକି ତାଙ୍କ ସାଙ୍ଗରେ ପାର୍ଟନରସିପ୍ କଣ୍ଟ୍ରାକ୍ଟ ସାଇନ୍ କରିବେ। କଣ୍ଟ୍ରାକ୍ଟ ସାଇନ୍ କଲା ପରେ ରୁଷିଆର ଯେ ଟ୍ରାଭେଲ୍ କମ୍ପାନୀ, ସେ ଇମିଗ୍ରେସନରେ ଯେ ଇନଭାଇଟେସନ୍ ଲେଟରକୁ ଡିପୋଜିଟ୍ କରିବ। ଯେମିତିକି ଆପଣ ଓଡ଼ିଶାରେ ଅଛନ୍ତି, ଆପଣଙ୍କର 50 ଜଣ ଟୁରିଷ୍ଟ ରୁଷିଆ ଯିବେ, ତ ଆପଣ ତାଙ୍କର ପାସପୋର୍ଟ ଡିଟେଲ୍ସ ପଠାଇବେ କେଉଁଠିକି? ରୁଷିଆର ଆପଣଙ୍କର ପାର୍ଟନର କମ୍ପାନୀକୁ। ପାସପୋର୍ଟ ଡିଟେଲ୍ସ ପଠାଇଲା ପରେ ରୁଷିଆର ଯେ ଟ୍ରାଭେଲ୍ କମ୍ପାନୀ ଥିବ, ସେ ତାଙ୍କର ଲେଟର ହେଡ଼୍ରେ, ଲେଟର ପ୍ୟାଡ଼୍ରେ ଟାଇପ୍ କରିକି ଲେଖିବେ କେତେ ଟୁରିଷ୍ଟ ଯିବେ। ତ ୱାନ୍ ଟୁରିଷ୍ଟ, ଟୁରିଷ୍ଟର ନାଁ ଲେଖାଯିବ, ପାସପୋର୍ଟ ନମ୍ବର ଲେଖାଯିବ, ଏସବୁ 50ଟା ଟୁରିଷ୍ଟଙ୍କ ନାଁ ଲେଖାଯିବ। ସେ ଲେଟରରେ ସେମାନେ ସାଇନ୍ କରିବେ ଆଣ୍ଡ କମ୍ପାନୀ ଷ୍ଟାମ୍ପ ଲଗାଇବେ। ଲଗେଇକି ମସ୍କୋର ସେଣ୍ଟ ପିଟର୍ସବର୍ଗ କିମ୍ବା ମସ୍କୋ ଯେଉଁ ଏୟାରପୋର୍ଟରେ ଆପଣ ଟୁରିଷ୍ଟ ଯିବେ, ସେ ଏୟାରପୋର୍ଟରେ ଇମିଗ୍ରେସନରେ ଡିପୋଜିଟ୍ କରିବେ, ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ଟୁରିଷ୍ଟ ଯେତେବେଳେ ଯିବେ, ଟୁରିଷ୍ଟ ଗଲା ପରେ ମସ୍କୋରେ ପହଞ୍ଚିବେ। ମସ୍କୋରେ ପହଞ୍ଚିଲା ପରେ ଆପଣଙ୍କୁ ଇଜିଲି, ଆପଣଙ୍କ ଟୁରିଷ୍ଟକୁ ଇଜିଲି ୱିଦାଉଟ୍ ଭିଜାରେ ରଷିଆ ଇମିଗ୍ରେସନ୍ ଏଣ୍ଟ୍ରି ଦେବ। ସେମାନେ ରଷିଆରେ ବୁଲିକି ଆସିପାରିବେ। ଏଥିପାଇଁ ଭିଜା କିଛି ଦରକାର ପଡ଼ିବ ନାହିଁ।
ଯଦି ଆପଣ ରୁଷିଆକୁ ଟୁରିଷ୍ଟ ପଠାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଆମ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆଣିବି, କେମିତି ଆପଣ ଟ୍ରାଭେଲ୍ ଟୁର୍ ବିଜନେସ୍ ଷ୍ଟାର୍ଟ କରିବେ, ଟ୍ରାଭେଲ୍ ଆଣ୍ଡ ଟୁର୍ରେ ବିଜନେସ୍ କେମିତି ମାର୍କେଟିଂ କରିବେ, ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ କେମିତି ଆପଣ ପ୍ରଫିଟ୍ ପାଇବେ, also travel and tour international marketing କେମିତି କରିବେ, ଆପଣ କେମିତି ଥାଇଲାଣ୍ଡ ପଠାଇବେ, କେମିତି ରୁଷିଆ ପଠାଇବେ, କେମିତି ନେପାଳ ପଠାଇବେ, କେମିତି ଦୁବାଇ ପଠାଇବେ, ଅଲଗା ଅଲଗା ଦେଶ କେମିତି ଟୁରିଷ୍ଟ ପଠେଇକି ଆପଣ ପଇସା କମାଇବେ। ତ ଆପଣ ଯଦି ନିଜର ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ମୋ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରନ୍ତୁ। ଅଲସୋ ଯଦି ଆପଣ ରୁଷିଆରେ ନିଜର ଟ୍ରାଭେଲ୍ ଏଜେନ୍ସି, ରୁଷିଆରେ ଆଣ୍ଡ ଇଣ୍ଡିଆରେ ଦୁଇଟା କଣ୍ଟ୍ରିରେ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଯେତିକି registration, visa, all the things ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି କରାଯିବ। ତ ମୁଁ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ କନସଲଟାନ୍ସି ପ୍ରୋଭାଇଡ଼ କରୁଛି। ଯଦି ଆପଣ ଇଣ୍ଡିଆ କିମ୍ବା ୱାର୍ଲଡରେ ଏନି କଣ୍ଟ୍ରିରେ travel and tourism business start କରିବା ପାଇଁ ଚାହାନ୍ତି, ତ ରେଜିଷ୍ଟ୍ରେସନ୍ ଆଣ୍ଡ ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କଲେ ମୁଁ ଟାଇମିଂ ଦେଲା ପରେ ଆମେ ଅନଲାଇନ୍ରେ ଡିସ୍କସ୍ କରିପାରିବା। ତ ଆଗକୁ ମୁଁ ବହୁତ ସାରା ଭିଡ଼ିଓ ଆଣୁଛି travel and tourism, hospitality industry ଉପରେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ମୁଁ ଆଗକୁ ଆଣୁଛି। ତ ମୋ ଭିଡ଼ିଓଜକୁ ଦେଖିକି ଆପଣ ବେଶୀରୁ ବେଶୀ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରି ଉପରେ ବେଶୀରୁ ବେଶୀ ନଲେଜ୍ ପାଇପାରିବେ। Also hotel industry, hotels, restaurant, catering ଇଣ୍ଡଷ୍ଟ୍ରିରେ ବେଶୀରୁ ବେଶୀ ନଲେଜ୍ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଶୀରୁ ବେଶୀ ଭିଡ଼ିଓଜ୍ ମୁଁ ଆଗକୁ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।